ଯେତେବେଳେ ଆମେ ଗୋଟେ ସିନେମା କରୁ, ସିନେମାର ସ୍କ୍ରିନ୍ ଆଉ ଅଡ଼ିଏନ୍ସଙ୍କ ଭିତରେ ଗୋଟେ ଥ୍ରେଡ୍ ଥାଏ, ସେଇଟା ହେଉଛି ଇମୋସନ୍, ଯେଉଁଟା କନେକ୍ଟ କରିଗଲେ ସିନେମା ନିଶ୍ଚୟ ଦର୍ଶକଙ୍କ ମନକୁ ଛୁଇଁବ। ତ ତା ଭିତରେ ଏମିତି କିଛି କଥା ଅଛି, ମୁଁ ଯେମିତି କହିଲି, ଯେଉଁଟାକି ଆପଣଙ୍କୁ କନ୍ଦେଇବ। ଜୀବନରେ ଆମେ ଆସିଛୁ, ଆମେ ଜନ୍ମ ପାଇଛୁ, ଆମେ ମୃତ୍ୟୁ ବି ହବ, କିନ୍ତୁ ତା ଭିତରେ ଯେଉଁ କାହାଣୀଟି ଅଛି ନା, ସେ କାହାଣୀଟାରେ ଆମେ ସମସ୍ତେ କେମିତି ହସି ଖେଳି ବଞ୍ଚିବା, ସେଇଟା ହିଁ ଫ୍ୟାମିଲି ଭିତରେ ଅଛି। Thank
ଆଜି ଦେଖିବା ପାଇଁ ଆସିଥିଲେ ଫିଲ୍ମକୁ ନେଇକି କଣ?
ବହୁତ ଭଲ ହେଇଛି। It's fantastic actually. ପ୍ରତ୍ୟେକ ଘରେ ଏ ଯେଉଁ କଥାଟି ଥାଏ ଆଉ ସବୁବେଳେ ନିଜକୁ ଆମେ ବାନ୍ଧିକି ରଖିଦେଇଥାଉ ଯେ କିଏ କ'ଣ କହିବ। ସୋ ଛୋଟିଆ କଥାଟିକୁ ନେଇକି ଏତେ ସୁନ୍ଦର କାହାଣୀ ଆଉ ପ୍ରତ୍ୟେକଟି ଚରିତ୍ର, ମାନେ ସବୁ କଳାକାର, ମାନେ କୁନା ଭାଇଙ୍କଠୁ ଆରମ୍ଭ କରି ଟିଲୁ ଭାଇ, ବୈଶାଳୀ, ସମସ୍ତେ ଭଲ କରିଛନ୍ତି। ମୁଁ ସମସ୍ତଙ୍କୁ କହିବି ଯେ ଆସନ୍ତୁ, ସିନେମାଟି ଦେଖନ୍ତୁ। ମୁରବୀର ନାଁ ସହିତ ମୁରବୀ ଷ୍ଟୋରି ପୁରା ଯେମିତି ଷ୍ଟୋରିକୁ ହିଁ ଭାବିକିରି ନାଁଟି ଦିଆଯାଇଛି। ଯେଉଁ ଆମ ଲାଇଫ୍, ଆମ ଗୋଟେ ଜୀବନ ଅଛି, ସେ ଜୀବନ ଭିତରେ କେତେ ରେଷ୍ଟ୍ରିକ୍ସନରେ ଆମେ ବଞ୍ଚିବା ବା କେତେ ହୃଦୟ ଖୋଲିକିରି ବଞ୍ଚିବା। ଏଇ କାହାଣୀଟି ବହୁତ କିଛି ଆପଣଙ୍କୁ କଥା ବି କହିବ, ବାର୍ତ୍ତା ବି ଦବ, ଆପଣଙ୍କୁ ହସେଇବ ବି, ଆପଣଙ୍କୁ କନ୍ଦେଇବ ବି, ଆଉ ଆପଣ ବହୁତ କିଛି ସ୍ମୃତି ନେଇକି ଯିବେ ମୁରବୀରୁ। ମୁଁ ସବୁ ଦର୍ଶକଙ୍କୁ କହିବି, ଆସନ୍ତୁ, ମୁରବୀ ଦେଖନ୍ତୁ।
ଆଖିରେ ଲୁହ ଅଛି, ଏଇ ଲୁହଟା କଣ?
ଇମୋସନ୍ ସମସ୍ତଙ୍କ ପାଖରେ ଥାଏ। ଯେତେବେଳେ ଆମେ ଗୋଟେ ସିନେମା କରୁ, ସିନେମାର ସ୍କ୍ରିନ୍ ଆଉ ଅଡ଼ିଏନ୍ସଙ୍କ ଭିତରେ ଗୋଟେ ଥ୍ରେଡ୍ ଥାଏ, ସେଇଟା ହେଉଛି ଇମୋସନ୍, ଯେଉଁଟା କନେକ୍ଟ କରିଗଲେ ସିନେମା ନିଶ୍ଚୟ ଦର୍ଶକଙ୍କ ମନକୁ ଛୁଇଁବ। ତ ତା ଭିତରେ ଏମିତି କିଛି କଥା ଅଛି, ମୁଁ ଯେମିତି କହିଲି, ଯେଉଁଟାକି ଆପଣଙ୍କୁ କନ୍ଦେଇବ। ବାପା ଝିଅ ସାଙ୍ଗରେ ରାଗିକିରି ଯେତେବେଳେ ବାପା ଝିଅର ମୁହଁକୁ ଚାହିଁନଥାନ୍ତି, ସେ ଝିଅ ଭିତରେ ସେତିକି କଷ୍ଟ ଥାଏ, ଆଉ ଝିଅକୁ ଯେତେବେଳେ ଯାଆନ୍ତି ଦେଖିବା ପାଇଁ, ଝିଅକୁ ଘରକୁ ଫେରିକି ଆଣନ୍ତି, ସେଇ ଖୁସିଟା ଥାଏ। ତ ପୁରା ସମ୍ପୂର୍ଣ୍ଣ ଗୋଟେ ଫ୍ୟାମିଲିରେ କାହାଣୀଟା। ଆପଣ ଆସନ୍ତୁ, ବି ଦେଖନ୍ତୁ, ଆପଣ ସମସ୍ତେ ଏନ୍ଜୟ କରିବେ ସିନେମାଟି।
କଣ ଶିକ୍ଷଣୀୟ ଜିନିଷ ଅଛି ଯାହା ମେସେଜ ଦବ?
ଯେମିତି ଆମେ କଥାରେ କହୁ ଯେ ଆମେ ଯଦି ସବୁବେଳେ ସମସ୍ତଙ୍କୁ, ମାନେ ଯାହା ବି କରିବା ଲୋକ କହିବେ, ତ ଆମେ ବି ହୃଦୟ ଖୋଲି ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି। ଘରେ ଆକଟ କରିବା ପାଇଁ ବଡ଼ ମାନେ ରହିବା ଦରକାର, କିନ୍ତୁ ଯଦି ବି ସେ କିଛି ମାନେ ଭୁଲ ବି କରୁଛନ୍ତି, ସେଟା ବି ଆମକୁ କହିବା ବି ଦରକାର। ଏଇ ମେସେଜ ଯିବ ଯେ ଆପଣମାନେ ସମସ୍ତେ, ମାନେ ବୟସ ଗୋଟେ ଜିନିଷ, ଆମେ ଗୋଟେ ଜୀବନ ଆସିଛୁ କାଟିବା ପାଇଁ, ଆରମ୍ଭ ଆଉ ଶେଷ, ଜୀବନ କେତେବେଳେ ଚାଲିଯିବ, କିନ୍ତୁ ତା ଭିତରେ ଲାଇଫକୁ ବଞ୍ଚିବା ଦରକାର ଆଉ ହସି ଖେଳି ବଞ୍ଚିବା ଦରକାର।
ବାପାଙ୍କ କଥା ମନେ ପଡ଼ିଲା ଭିତରେ ଫିଲ୍ମଟା ଦେଖିକି?
ଶୁଣନ୍ତୁ, ଫ୍ୟାମିଲି ଏ କାହାଣୀଟା ଅଛି ନା, ଆପଣ ସମସ୍ତେ କନେକ୍ଟେଡ ହେବେ ଫ୍ୟାମିଲି ସାଙ୍ଗରେ। ମୁଁ ଯେମିତି କହିଲି, ଜୀବନରେ ଆମେ ଆସିଛୁ, ଆମେ ଜନ୍ମ ପାଇଛୁ, ଆମେ ମୃତ୍ୟୁ ବି ହବ, କିନ୍ତୁ ତା ଭିତରେ ଯେଉଁ କାହାଣୀଟି ଅଛି ନା, ସେ କାହାଣୀଟାରେ ଆମେ ସମସ୍ତେ କେମିତି ହସି ଖେଳି ବଞ୍ଚିବା, ସେଇଟା ହିଁ ଫ୍ୟାମିଲି ଭିତରେ ଅଛି। Thank you.